ୟା ଅର୍ଥ କଣ? ଏଠି ଗୋଟେ
ଯେ ଏଠି ଯୋଉମାନେ କେବଳ ଚାରି ପାଞ୍ଚ ଜଣ ହରି ଯୋଉମାନେ ରାମ ରାମ ସତ୍ୟ ହେ, ହରି ରାମ ରାମ ହେ, ରାମ ନାମ ସତ୍ୟ ହେ, ହରି ରାମ ରାମ କହୁଛନ୍ତି, ଆଉ
ଯେ ଏଠି ସେ କୋକେଇର ଶବ ନୁହନ୍ତି।
ତାର ମୃତ୍ୟୁ ସେଇଦିନ ହେଇଥିଲା, ମରିଯାଇଥିଲା। ଚାରି ଜଣ ଲୋକ କଣ କହୁଛନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ହଠାତ୍ ଗୋଟେ ଲୋକ ଦେଖିଲା ତା ପୁଅ, ମାନେ ଯୋଉ ଲୋକଟା ଦେଖିଲା ତା ପୁଅ ପ୍ରଶ୍ନ ପଚାରିଲା ନା, ବାପା, ଆପଣ କୁହନ୍ତୁ ଯେ ପ୍ରକୃତରେ ନାମ କଣ? ଇଏ ଲୋକଟା ତ ତାର ଶୋଇଛି ଶବରେ, ମାନେ କୋକେଇ ଉପରେ ଶୋଇଛି, ଶବ ହେଇକି ଶୋଇଛି, କିନ୍ତୁ ଇଏ ତ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ କହୁନି, କିନ୍ତୁ ଯୋଉ ଚାରି ଜଣ କାନ୍ଧରେ ନେଇକି ଯାଉଛନ୍ତି ସିଏ କଣ ରାମ ନାମ ସତ୍ୟ, ସିଏ କଣ ହରି ନାମ ସତ୍ୟ କହୁଛନ୍ତି? ଇଏ ତ କିଏ ହରି ନାମ ସତ୍ୟ ରାମ ନାମ ସତ୍ୟ କହୁନାହାନ୍ତି। ଆଶ୍ଚର୍ଯ୍ୟ ଘଟଣା।
ୟା ଅର୍ଥ କଣ? ଏଠି ଗୋଟେ କଥା କହିଛି ଆପଣମାନଙ୍କୁ
ଯେ ଏଠି ଯୋଉମାନେ କେବଳ ଚାରି ପାଞ୍ଚ ଜଣ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ରାମ ରାମ କହୁଛନ୍ତି, ଆଉ ଯେତିକି କହୁନାହାନ୍ତି ସେ କୋକେଇର ଶବ ନୁହନ୍ତି ତ?
ହରି ହରି।
ସେ କୋକେଇର ଶବ ନୁହନ୍ତି ତ? ସେ ନିଜେ କଥା କହିଲେ, ସେ କୋକେଇର ଶବଟା ଯଦି ଶୋଇଥିଲା, ସେ ଶବ ନୁହନ୍ତି ତ?
ମୁଁ ଜାଣିଲି ପ୍ରକୃତରେ ନା, ଏଇ କଥାଟା ହଉଛି ଉପାଦେୟ କଥା, ଏଇ କଥା ହଉଛି ଜଗତକୁ ଶିକ୍ଷାମୂଳକ କଥା। ଏଇ କଥା ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚିଲେ।